ଜାଗା ମାନେ ଭୟାନକ ଜାଗା ଆଜ୍ଞା, ଭୟାନକ ଜାଗା। କୋଡ଼ିଆ ଆଦିବାସୀଙ୍କ ଘର ରହିପାରୁଛି, ତାହେଲେ ସେ ଜାଗା କୋଉ ଭଳିଆ ଜାଗା ଆପଣମାନେ ସେଟା ବି ଜାଣିପାରୁଥିବେ। ଏ ଭାଇ ଶୁଣ, ଏଇଟା କ'ଣଟା ଗୋଟେ?
କଣଟା କଣଟା? ଜାଣିନି, ସେ ପଳେଇଲାଣି।
ଭାଇ, ଏଇ ପାଖରେ କ'ଣ ଗୋଟେ ଦେଖିଲି ମୁଁ, ମାନେ ବ୍ଲାକ୍ ଟାଇପ୍ର। ହଠାତ୍ କିନା ଦୌଡ଼ିକି ପଳେଇଲା। ମୋ ଏଇ ରାସ୍ତା ସାଇଡ଼ରେ ଠିଆ ହେଇଥିଲା। ପୁରା ଜଙ୍ଗଲ, ପଛଆଡ଼େ କ'ଣ ଅଛି? ଜଙ୍ଗଲ। ଏ ପାଗ ଯୋଉ ଭଳିଆ, ଏଇଠି ପକୁଡ଼ି ଛାଣିକି ଖାଇତେ ଆଜ୍ଞା ଇଚ୍ଛା ହଉଛି। ଏଇଠି ପକୁଡ଼ି ଛାଣିକି ଖାଇତେ ଇଚ୍ଛା ହଉଛି। Guys, welcome to my next vlog. Good morning ସମସ୍ତଙ୍କୁ, ଜୟ ମା ତାରିଣୀ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ମୁଁ ଆଶା କରୁଛି ଏଇଭଳିଆ ପୁରା ଧମାକାଦାର ପାଗରେ ଆପଣମାନେ ବହୁତ ଭଲରେ ଥିବେ। ତ ଭାଇମାନେ, ଆଜି ଆକ୍ଚୁଆଲି ମାନେ କ'ଣ, ମୁଁ ଗୋଟେ ଏମିତି ଜାଗାକୁ ଯାଉଛି, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ କ'ଣ, ଗୋଟେ ପାହାଡ଼ ଜଙ୍ଗଲ ଭିତରେ, ପୁରା ପାହାଡ଼ ଉପରେ ଓଡ଼ିଆ ଆଦିବାସୀଙ୍କ ଘର, ଯେଉଁଟାକି ମାନେ ତ ମୋଷ୍ଟ ଡେଞ୍ଜରିୟସ୍ ଏରିଆ, ବୁଝିପାରୁଛନ୍ତି ତ? ତ ସେଇଠିକି ମୁଁ ଆଜି ଯିବାକୁ ଚାହୁଁଛି, କାହିଁକି ନା ଏଭଳିଆ ପାଗ ଦେଖିକି ଭାଇ ମୁଁ ଆଉ ରହିପାରିଲିନି। କୁଆଡ଼େ ତ ଯିବାକୁ, ମାନେ ମୋ ସାଙ୍ଗମାନେ ସବୁ ଇଆଡ଼େ ସିଆଡ଼େ ଯାଇକି ମୋତେ ଫଟୋ ଛାଡ଼ି ଦେଉଛନ୍ତି ବା ମୋତେ ବହୁତ ଖରାପ ଲାଗୁଛି, ବୁଝିଲେ ନା? ତ ମୁଁ ଆଉ ଡେରି କଲିନି। ମୁଁ ସକାଳୁ ସକାଳୁ ପୁରା ମାନେ ଦାନ୍ତ ଘଷି ଦେଇ କିଛି ନ ଖାଇକି ଅତାର ଛାନିଆ ବାହାରି ଯାଇଛି। ବାଟରେ ଦେଖିବା କ'ଣ ଟିକେ ଖାଇବା। ତ ଆଉ ଡେରି କାହିଁ କରିବା? ବ୍ଲଗ୍ ସହିତ ଫାଷ୍ଟ ଲାଷ୍ଟ ଯାଏ ଯୋଡ଼ି ହେଇକି ଯାଇଥାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ତୁମର ଯାଉଛି, ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ନା। ମୋତେ ଏକା ଆଜ୍ଞା ଡର ଲାଗୁଛି, ତ ମୁଁ ଅଭିନବ ଭାଇକୁ ସାଙ୍ଗରେ ନେଇକି ଯିବି। ଆମ ଓଡ଼ିଆମାନଙ୍କର ମାନେ ଏମିତି ପାଗ ଫାଗ ଟିକେ ହେଲେ ପକୁଡ଼ି ଫକୁଡ଼ି ଛଣା ହେଉଥିବ, ଆଉ ଆଇଁଷ ବାରରେ ତ ଚିକେନ ପକୋଡ଼ା ଆଉ ଲୁଡୁ ପାଲିଟା ତ ନିହାତି ପଡ଼ୁଥିବ। କ'ଣ ମିଛ କହିଲି? ଠିକ୍ କହିଲି ନା? ଟାଇମ୍ ଆସିଗଲାଣି 8ଟା ପାଖାପାଖି। ତ ଏପର୍ଯ୍ୟନ୍ତ ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା, ରାସ୍ତା ପୁରା ଫାଙ୍କା। ରାସ୍ତାରେ ଫ୍ରେଣ୍ଡସ୍ କେହି ବି ନାହାନ୍ତି, କାହିଁକିନା ସମସ୍ତେ ନିଜ ନିଜ ଘରେ ଏନ୍ଜୟ କରୁଛନ୍ତି। କିଏ ଶୋଇଥିବ ତ କିଏ ସକାଳୁ ଚକୁଳି ପିଠା ବାଡ଼େଇବଣି, ବୁଝିଲେ ନା? ତ ଚାଲନ୍ତୁ, ଆଜି ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଏମିତି ଗୋଟେ ପାଗରେ ଏତେ ଜଙ୍ଗଲ ଭିତରକୁ ଯିବା ପାଇଁ ଆଉ ସେଠି ଏମିତି ଗୋଟେ ବସ୍ତି ଦେଖେଇବା ପାଇଁ। ତ ସବୁ ଭିଡ଼ିଓରେ ମୋର ଯୋଡ଼ି ହେଇକି ରୁହନ୍ତୁ। ଏଇ ଆକ୍ଚୁଆଲି ମୁଁ ଏଇଟା ଅଭିନବ ଭାଇଙ୍କ ଘର ପାଖାପାଖି ଗଳିରେ ହେଇଗଲିଣି। ଏଇଟା ତାଙ୍କ ଗଳିଟା ଏଇପଟେ। ସିଏ କହିଲା କି ମୋତେ ତୁ ଗାଡ଼ିଟା ନେଇକି ପୁରା ପାଖକୁ ଆଇ। ଗୋଟେ କାଦୁଅ ହେଇଥାଏ ତ ତାଙ୍କ ରାସ୍ତା ଏଇଟା ନୂଆ ବନା ହେଇଛି। ତ ଅଭିନବ ଭାଇ ଆସିଯାଇଛି। ତ ଅଭିନବ ଭାଇ, ଆଜି ଏତେ ସକାଳୁ ସକାଳୁ ମାନେ ଗୋଟେ ପାହାଡ଼ ଉପରକୁ ଯିବା ଯେତେବେଳେ ସେଠି କୋଡ଼ିଆ ଆଦିବାସୀଙ୍କ ଘର, ତ ଜଙ୍ଗଲରେ କେମିତି ମଜା ଆସିବ?
ଭଲ ମଜା ଆସିବ ଆଉ।
ତାହେଲେ ଆମେ ଟିକେ ଚା ବିସ୍କୁଟ ଖାଇତେ ଅଟକି ଯାଇଥିଲୁ, ବୁଝିଲେ ନା? ତ ଏବେଠୁ ଭିଉଟା ଦେଖିପାରୁଥିବେ ଭାଇ, କେମିତି ପୁରା ବର୍ଷା ପୁରା ଢାଙ୍କିକି ରଖିଛି ଆଉ ପାହାଡ଼ର ଭିଉଟା ଦେଖିପାରୁଥିବେ। ଗାଇଜ୍, ମୁଁ ଆଉ ଏ ଜାଗାକୁ କହିବାକୁ ବି ଚାହୁଁନି, ଆପଣମାନେ ତ ଦେଖିସାରିଥିବେ ଚାରିଆଡ଼େ। ମାନେ ଏଇଟା ଦ ମୋଷ୍ଟ ଫୁଲ୍ ଜାଗା ଆମ କେଉଁଝରର। ତ ୟା ନେଚର ଭାଇ କହିଲେ ଗଲେ ନ ସରେ, ବୁଝିଲେ ନା? ମାନେ ପୁରା ଅଲଗା ପ୍ରକାର ଭାଇ ଫିଲ୍ ଆସୁଛି ପୁରା। ମାନେ ଓହୋ, ଯୋଉ ପବନ ନା ଭାଇ, ମାନେ ଆପଣ ତ ଜାଣିଥିବେ ଏଇଟା ହେଉଛି ଆମର ଜୁଡ଼ିଆ ଘାଟି। ତ ଏଇଟା ସବୁଠୁ ଆମର କେଉଁଝରର ଦ ମୋଷ୍ଟ ଫୁଲ୍ ଜାଗା। କାହିଁ କରୁଛନ୍ତି ଭାଇମାନେ? ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ସେଇ ଆଦିବାସୀଙ୍କ ଏରିଆକୁ ଯିବାକୁ ଯାଉଛନ୍ତି, ଯୋଉଠିକି ଦ ମୋଷ୍ଟ ଡେଞ୍ଜରିୟସ୍ ଫୁଲ୍ ଜାଗା। ତ ଆଉ ଡେରି କାହିଁ କରିବା? ମାନେ ଏଇଭଳିଆ ପାଗରେ ମୁଁ ଆଉ ନ ଯାଇକି ରହିପାରୁନି, ଆପଣଙ୍କୁ ନ ଦେଖେଇକି ବି ରହିପାରୁନି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ସେଇ ଜାଗାକୁ ଯିବା। ମୁଁ ଦେଖାଉଛି ଆପଣଙ୍କୁ ସେଇ ପାଖରେ ରହିଲି। ଆଜି ପୁରା ମଜା ଆସିଯିବ, କାହିଁକି ନା ମାନେ ଏମିତି ଏକ ପାଗରେ ମୁଁ କେବେ ବି ଏଭଳିଆ ଜାଗାକୁ ଆସିନି। ତ କ'ଣ ବିତିବ, କ'ଣ ହବ, ସେଟା ତ ମୁଁ ଜାଣିନି। ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ ଦେଖେଇକି ରହିବି। ତ ଦେଖିପାରୁଥିବେ ଭାଇ, ମାନେ ନେଚରଟା କେଡ଼େ ସୁନ୍ଦର। ଦେଖନ୍ତୁ ନେଚରଟା ଭାଇ ମାନେ କେଡ଼େ ସୁନ୍ଦର ଦେଖିପାରୁଥିବେ। ମାନେ ସତ କଥା ଆଜ୍ଞା, ମୁଁ ପୁରା ସ୍ପିଚଲେସ୍। ଆମେ ଏବେ ସେଇ ଡେଞ୍ଜରିୟସ୍ ରାସ୍ତାକୁ ଟଚ୍ କରିବାକୁ ଯାଉଛୁ, ଯୋଉଟାକି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏପଟେ ରହିଲା ଶୁଆକାଠି ରାସ୍ତା, ଏପଟେ ରହିଲା ସେଇ ତାଙ୍କ ମାନେ ଗାଁ ରାସ୍ତାଟା ଏଇପଟେ। ତ ଦେଖିପାରୁଥିବେ, ଏଇଠି ଜଣେ ଠାକୁରଙ୍କର ମନ୍ଦିର ଅଛି, ଶିବ ଠାକୁରଙ୍କର। ଜୟ ଭଗବାନ, ଜୟ ପ୍ରଭୁ, ଆମକୁ ଭଲରେ ଭଲରେ ନେଇକି ପହଞ୍ଚାଅ। ତ ଏତିକି କାମନା କରିବି ଭଗବାନଙ୍କ ପାଖରେ। ତ ଆପଣମାନେ ବି ବହୁତ ଭଲରେ ରହିବେ। ଆଉ ଦେଖିପାରୁଥିବେ, ଷ୍ଟାର୍ଟ ହେଲା ଭାଇମାନେ, ଦେଖନ୍ତୁ ଷ୍ଟାର୍ଟ ହେଲା, ଏଇଭଳିଆ ଜାଗା ଷ୍ଟାର୍ଟ ହେଲା। ଆହୁରି ପିକ୍ଚର।
ସବି ବାକି ହେ ବ୍ରୋ। ଦେଖିପାରୁଥିବେ କେମିତିକା ରାସ୍ତା ସବୁ ପଡ଼ିଲାଣି। ମତେ ତ ଭାଇ ଏବେଠୁ ଟିକେ ଛାନିଆ ଲାଗିଲାଣି, ବୁଝୁଛନ୍ତି ନା? ଚାଲନ୍ତୁ ଯିବା। ଆଉ ଗୋଟେ କଥା ସତ କହିବି, ଏଇଭଳିଆ ଜାଗା ଦେଖିଲେ ନା ନିଜ ଗାଁ କଥା ମନେ ପଡ଼େ, ଯୋଉଠିକି ଆମେ ଜନ୍ମ ହେଇଥିଲେ, ଯୋଉଠିକି ଆମେ ଛୁଆବେଳୁ ଏତେ ବଡ଼ ହେଇଥିଲେ। ତ ସେଇ କଥା ବହୁତ ମନେ ପଡ଼େ, ଏଇଭଳିଆ ଗାଁ କଥା। ମାନେ ଗାଁ ଗହଳି, ଛେଳି ଦୌଡ଼ୁଥିବେ, କୁକୁଡ଼ା ଦୌଡ଼ୁଥିବେ, ଗାଈ ଗୋରୁ ବୋବଉଥିବେ, ସକାଳୁ ବଞ୍ଜାରା ହବୁଥିବ। ତ ଏଇଭଳିଆ ଜାଗାକୁ ମୁଁ ତ ବହୁତ ମିସ୍ କରେ। ଆପଣମାନେ କେତେ ମିସ୍ କରୁଛନ୍ତି? ତ ନ ଆସିକି ଆଜ୍ଞା ଆଉ ସକାଳୁ ମୁଁ ରହିପାରିଲିନି। ପାଗକୁ ଏଇଭଳିଆ ଜାଗା ଓ ନୋ ସୁକୁନ ନା, ମାନେ ଇଚ୍ଛା ହୁଏ କ୍ୟାମ୍ପିଂ କରିକି ରହିବା ପାଇଁ ଦିନେ କେତେ। ତ କାମରେ ବ୍ୟସ୍ତ, ସେଥିପାଇଁ ରହିବି ହୁଏ ନା। ଏ ଯେ କାକାର ଲୁଙ୍ଗିଟା ଉଡ଼ିଗଲା ହୋ। ଗଲା ରାସ୍ତାରେ ଏଇ ପାଖରେ ଗୋଟେ ବସ୍ତି ପଡ଼େ, ଯୋଉଟା କି ହଉଛି ଏଇ ଛୋଟ ଗୋଟେ ବସ୍ତି, ଠିକ ଅଛି। ତ ୟା ଆଗକୁ ଯୋଉ ବସ୍ତିଟା ପଡ଼େ, ସେଇ ବସ୍ତିଟାରେ ଆଜ୍ଞା ବହୁତ ଡିଷ୍ଟାନ୍ସ ପରେ ପାହାଡ଼ ଉପରେ ଯାଇକି ସେ ବସ୍ତିଟା, ଯୋଉଠିକି ଆମେ ଏବେ ଯାଉଛୁ, ବୁଝିଲେ ନା? ତ ଦେଖିପାରୁଥିବେ, ଏଇ ବସ୍ତି ସରିଗଲା, ଜଙ୍ଗଲ ଷ୍ଟାର୍ଟ ହେଇଗଲା। ମାନେ ନେଚର ଭାଇ, ପାଗଟା ଯେମିତି ଲାଗୁଛି ନା, ବିଶ୍ୱାସ କରନ୍ତୁ, ଏପଟେ ଆମର ବର୍ଷା ଦିନରେ ବି ବହୁତ ଜଙ୍ଗଲ ଛତୁ ବି ଫୁଟେ, ଠିକ ଅଛି। ତ ଏବେ ତ ଡେଭଲପ୍ ହେଇଗଲାଣି ଜାଗା, ନହେଲେ ଆଗରୁ ଭାଇ ଆହୁରି ଡେଞ୍ଜରିୟସ୍ ଥିଲା। ରାତି 6ଟା ହେଲେ ଏପଟେ ଆଉ ଲୋକଙ୍କର ଯିବା ଆସିବା ବନ୍ଦ ହେଇଯାଉଥିଲା। ଏବେ ବି ସେମିତି ସିଚୁଏସନ୍ ଅଛି, କାହିଁକି ନା ମାନେ ଆମ ଓଡ଼ିଶାରେ ଏମିତି ବି କିଛି ଜାଗା ଅଛି ଯୋଉଟାକି ଡେଭଲପ୍ ହେଲା ପରେ ବି ନା ଭୟାନକ ରାସ୍ତା ଥାଏ। ଦେଖିପାରୁଥିବେ, ଦେଖନ୍ତୁ ଜାଗାଟା ଦେଖନ୍ତୁ ଭାଇ, ଆପଣଙ୍କୁ କ'ଣ କହିବି, ଆପଣ ନିଜେ ହିଁ ଜାଣିପାରୁଥିବେ। ଦେଖନ୍ତୁ ତ ଗାଇଜ୍, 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 ଫ୍ରେଣ୍ଡସ୍, ବନ୍ଧୁ, ସାଙ୍ଗମାନେ, ମୁଁ ମାନେ ମୋ ଦେହଟା ଖାଲି କୁତକୁତା ଲାଗୁଛି, କାହିଁକି ନା ଏଠି ମୋ ଛଡ଼ା ଆଉ ଅଭିନବ ଭାଇ ଛଡ଼ା ଆଉ ଆପଣମାନଙ୍କ ଛଡ଼ା ଏଠି ମୋର ଆଉ କିଏ ଅଛି ନା? ଏଠି ମୋର ଆଉ କିଏ ଅଛି ଭାଇ? ମାନେ ମତେ ଯାହା ଲାଗୁଛି, ମୁଁ ଖାଲି ଦୌଡ଼ିବି, ବୁଲିବି, ଚାଲିବି, ହେଲା ଚାଲିବି। ଆଜି ଏଇଠି ବସିନି, ଆଉ ଯିମିନି ଆଜ୍ଞା। ଏଇଠି ବସିନି ଆଜ୍ଞା, ଆଉ ଯିମିନି ଆଜ୍ଞା। ଦେଖୁନାହାନ୍ତି ଏ ରାସ୍ତାରେ ଆଉ କିଏ ଅଛି? ପାଗ ଯୋଉ ଭଳିଆ, ଏଇଠି ପକୁଡ଼ି ଛାଣିକି ଖାଇତେ ଆଜ୍ଞା ଇଚ୍ଛା ହଉଛି। ଏଇଠି ପକୁଡ଼ି ଛାଣିକି ଖାଇତେ ଇଚ୍ଛା ହଉଛି। ମୁଁ କିସ କରିମି କୁହ? Hello, hello darling, hello darling, ୟା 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 ୟା। ଓ ନୋ, ନାଚିବି ଭାଇ। ମତେ କିସ କିସ ଗଣା ଭଳିଆ ଲାଗୁଛି ଆଜ୍ଞା, ମୁଁ ଆଉ ରହିପାରିବିନି। ମାନେ ମତେ ପୁରା ପାଗଳ ଭଳିଆ ଲାଗୁଛି। ମାନେ ସତ କଥା ଭାଇ, ମାନେ ଏଇଟା ସାମ୍ନାରେ ଦେଖିପାରୁଥିବେ ଜଙ୍ଗଲ, ସାମ୍ନାରେ ଦେଖିପାରୁଥିବେ ଜଙ୍ଗଲ, ପଛଆଡ଼େ କ'ଣ ଅଛି? ଜଙ୍ଗଲ, ଠିକ ଅଛି। ତ ମୁଁ ଏବେ ଯଦି ମୋ ସାମ୍ନାକୁ ଗୋଟେ ହରିଣ ଆସିବ, ଫାଇଟିଂ ଷ୍ଟାର୍ଟ, ଫାଇଟିଂ ହେଇଯିବ। ଆଜି ଜଣା ପଡ଼ିଯିବ ଆଜି କିଏ ମାନେ କିଏ ଉପରେ ଭାଇ। ସତ କଥା ଆଜ୍ଞା, ମାନେ ରହସ୍ୟ ଜାଗା ବିଷୟରେ କ'ଣ କହିବି ଆଜ୍ଞା? ମାନେ ଚାରିଆଡ଼େ ଦେଖିପାରୁଥିବେ, ଦେଖାଅ ଟିକେ ଚାରିଆଡ଼େ, ଚାରିଆଡ଼ଟା ଦେଖିପାରୁଥିବେ। ମାନେ କେମିତିଆ ଜାଗା ଆଜ୍ଞା। ମାନେ ଏଠି ନା କିଛି ମଣିଷ ନା ମାନେ କିଛି, ମାନେ ଆମେ ହିଁ ଏକା ଅଛୁ ଏଇ ଜାଗାରେ, ଆଉ କେହି ବି ନାହାନ୍ତି। ଜଣା ନାହିଁ ଆଜ୍ଞା ଏପଟେ କ'ଣ ଥିବ, ଏଇ ସାଇଡ଼୍ରେ କ'ଣ ଥିବ, ବୁଝିପାରିଲେ? ଜଣା ନାହିଁ ଏପଟେ କ'ଣ ଥିବ ଆଉ ଏପଟେ କ'ଣ ଥିବ ଆଉ ତୁମ ଆଡ଼େ କ'ଣ ଥିବ। ତମ ଆଡ଼େ ତ ମୁଁ ଅଛି, ତମ ଆଡ଼େ ତ ମୁଁ ଅଛି ଆଉ ମୋ ଗାଡ଼ି ଅଛି ଆଜ୍ଞା। ଇଏ ହିଁ ମୋ ସାହା ଭରସା। ଆଉ ଅଭିନବ ଭାଇକୁ ତ ନେଇକି ଆସି ଟିକେ ଡର ନ ଲାଗିବ ବୋଲି, ବୁଝିପାରିଲେ ନା? ଇଚ୍ଛା ହେଉଛି ଦେଶୀ ଫଳ କ'ଣ ଗୋଟେ ଫଳନ୍ତା କି ଖାମ୍ କିନା ଖାଇଥାନ୍ତି, ବୁଝିଲେ ନା? आज तो मैं इस दुनिया का राजा हूँ, मैं इस दुनिया का पापा हूँ। कोई नहीं बोल सकता मेरा ऊपर। कोई बोल सकता है क्या? नहीं, आप बोल सकते हैं ଆଜ୍ଞା। ଗୋଟେ ଲାଇକ୍ କରିବେ। ଆଉ ଦେଖନ୍ତୁ ମାନେ ଜାଗା, ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି ଆଜ୍ଞା? ଯିବା କି ଟିକେ ଜଙ୍ଗଲ ଭିତରକୁ? ଡର ଲାଗୁଛି ଆଜ୍ଞା। ମୋ ଛାତିଟା ଦେଖନ୍ତୁ, ଶୁଣନ୍ତୁ, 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 ଧକ୍ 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 କରୁଛି ଆଜ୍ଞା, ଧକ୍ ଧକ୍। କାହିଁକି ନା ଆଜ୍ଞା ଏଠି ଜଙ୍ଗଲ ପଶୁ ବହୁତ ଥାନ୍ତି, ସୋ that ଡର ଲାଗୁଛି। ଏବେ ବି ବର୍ଷା ହେଇଛି ନା, ବର୍ଷାରୁ ବି ସେମାନେ ବାହାରକୁ ଆସନ୍ତି। ଚାଲନ୍ତୁ, ଏଠି ଡେରି କଲେ ହବନି, ଆଉ ଟିକେ ଆଗକୁ ଯିବା। ମାନେ ଆପଣଙ୍କୁ ବି ଇଚ୍ଛା ହଉଛି କି? ଦେଖନ୍ତୁ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ତ ପାହାଡ଼ ତଳଟା ଆଜ୍ଞା। ମାନେ ଆପଣଙ୍କୁ ବି ଏମିତି ଯଦି ଇଚ୍ଛା ହଉଛି ତ ନିହାତି ଦିନେ ଆସନ୍ତୁ ଆଉ ଏ ପ୍ରାକୃତିକ ଜାଗାର ମଜା ଉଠାନ୍ତୁ। କାହିଁକି ନା ଆଜ୍ଞା ମୁଁ ମଜା ଉଠେଇ ସାରିଛି, ତ ମୋତେ ବି ବହୁତ ଡର ବି ଲାଗୁଛି ଏ ରାସ୍ତାରେ। ଆଉ କ'ଣ କରିବି ଆଜ୍ଞା, ଆଦତ ସେ ମଜବୁର। ଦେଖନ୍ତୁ, ମାନେ ଆମ ଜଷ୍ଟ ରୋଡ ସାଇଡ୍ରେ ହିଁ ଜଙ୍ଗଲ, ବୁଝିପାରିଲେ ନା? ତ ଆଜ୍ଞା ମୁଁ ମାନେ ଗୋଟେ ସତ କଥା କହିବି ଆଜ୍ଞା, ମାନେ ମୁଁ ଆସୁଥିଲି, ପୁଣି ରହିଗଲି ଆଜ୍ଞା, କାହିଁକି ନା ଏଇ ଜଙ୍ଗଲ ମୁଁ ଆପଣ ଦେଖିପାରୁଥିବେ, ପଛଆଡ଼େ ଯେଉଁ ଜଙ୍ଗଲ ଆଜ୍ଞା ଦେଖିପାରୁଛନ୍ତି ନା? ଆଉ ଯଦି ଅଜାମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚଷମା ପିନ୍ଧିକି ଦେଖନ୍ତୁ ଆଜ୍ଞା, କାହିଁକି ନା ଏଇଟା ମୁଁ ବହୁତ ବଡ଼ ଗୋଟେ ଜିନିଷ କହିବାକୁ ଯାଉଛି, ଯୋଉଟାକି ଅଟକି ଗଲି ଯେ ଆଜ୍ଞା। ନାଇଁ, ସତ କଥା ଆଜ୍ଞା, ମାନେ ମୋ ଦେହଟା ପୁରା ଏଠି ଶୀତେଇ ଯାଉଛି ଆଜ୍ଞା। ଦେଖନ୍ତୁ, ରୁମ ଟାଙ୍କୁରି ଯାଉଛି ରୁମ। ମାନେ କ'ଣ କରିବି ଆଜ୍ଞା, ବୁଝିପାରୁନି। ମାନେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚପ୍। ଦେଖିପାରୁଥିବେ ଆଜ୍ଞା, ଜାଗା ଦେଖନ୍ତୁ, ଜାଗା ମାନେ ଭୟାନକ ଜାଗା ଆଜ୍ଞା, ଭୟାନକ ଜାଗା। ମାନେ ଏଇଟା ଭୟାନକ ଜାଗା ଆଜ୍ଞା, ସତ କହୁଛି। ଥରେ ଆସନ୍ତୁ, ବିଶ୍ୱାସ କରନ୍ତୁ ଆଜ୍ଞା। ଏଇଠି ମୋ ପାଟି ବି ଯଦି କିଏ ଶୁଣୁଥିବ, ପଛଆଡ଼ୁ କିଏ ଘୋଷାଡ଼ି ନେବ ଆଜ୍ଞା, ମୁଁ ଜାଣିନି। ମାଙ୍କଡ଼ ଦାଦା, ଓ ଭାଲୁ ଦାଦା, ବାରହା ଦାଦା, କିଏ ଅଛ କି? ବିଶ୍ୱାସ କରନ୍ତୁ ଆଜ୍ଞା, ମାନେ ବର୍ଷା ଦିନରେ ଏଇଭଳିଆ ଗୋଟେ ଜାଗାକୁ ଆସିବା ପୁରା ମାନେ ଗୋଟେ ଡେଞ୍ଜର ଜାଗା ଆଜ୍ଞା। ଦିଅ ଦିଅ, ମୋବାଇଲ ଦିଅ, ଦେଖାଉଛି। ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ଟିକେ ଯାଉଛି ଆଜ୍ଞା ଭିତରକୁ, ଆପଣଙ୍କୁ ଦେଖାଉଛି ମାନେ କେମିତିକା ରାସ୍ତା ଆଜ୍ଞା ସବୁ ହେଲା, ମାନେ କେମିତିକା ରାସ୍ତା ଦେଖିପାରୁଥିବେ। ମାନେ ଚାରିଆଡ଼େ ଜଙ୍ଗଲ, ସେଠି ଆମ ଗାଡ଼ି, ସେଠି ଅଭିନବ ଭାଇ, ସେପଟଟା ବି ଜଙ୍ଗଲ, ଏପଟଟା ବି ଜଙ୍ଗଲ। ମାନେ ଏଇଭଳିଆ ଜଙ୍ଗଲ ଭିତରେ ଯଦି କୋଡ଼ିଆ ଆଦିବାସୀଙ୍କ ଘର ରହିପାରୁଛି, ତାହେଲେ ସେ ଜାଗା କେଉଁ ଭଳିଆ ଜାଗା ଆପଣମାନେ ସେଟା ବି ଜାଣିପାରୁଥିବେ। ଦେଖନ୍ତୁ ଆଜ୍ଞା, ମୁଁ ଆଉ କ'ଣ କହିବି ଆଜ୍ଞା, ବେଶୀ ଭିତରକୁ ଗଲେ ଆଜ୍ଞା ମୋ ଦେହ ଶୀତ ହେଉଛି, କାରଣ ସେଇଠି ଅଭିନବ ଭାଇ ଡରିଗଲାଣି। ଏଇଠି ଦେଖନ୍ତୁ ଆଜ୍ଞା, ଜଙ୍ଗଲ ଜିନିଷ ଦେଖିବା ଷ୍ଟାର୍ଟ ହେଇଗଲା ଆଜ୍ଞା। ବିଲି କାଚିଣ୍ଡି, ଏଇଟା ତ ଦେଖିଥିବେ ଆପଣମାନେ ନିହାତି, ଠିକ୍ ଅଛି। ୟାକୁ ଗୋଡ଼ ମାରିଲେ ଇଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋଡ଼ି ହେଇଗଲା ଆଜ୍ଞା। ବଡ଼ ଗୋଡ଼ାଣିଟାରେ ଭାଇ ସାହାବ। ଏବେ ଆମେ କେତେ କେତେ ପାହାଡ଼ ଡେଇଁକି ଆଜ୍ଞା ଯିବୁ। ଦେଖନ୍ତୁ, ଏଇ ଯୋଉ ପାହାଡ଼ଟା ଆଜ୍ଞା ଦେଖାଯାଉଛି, ଏଇ ପାହାଡ଼ଟା ଆମକୁ ଡେଇଁବା ପାଇଁ ପଡ଼ିବ। ଆଜ୍ଞା, ଆମେ ସେଇ ପାହାଡ଼ ଏବେ ଚଢ଼ିବାକୁ ଯାଉଛୁ, ଯୋଉଟାକି ମୁଁ ଆପଣଙ୍କୁ କହିଲି ଭିଡ଼ିଓରେ କି ସେଇ ପାହାଡ଼ ଉପରକୁ ଆମେ ଉଠିବୁ। ଦେଖନ୍ତୁ, ଏବେ ସେଇ ପାହାଡ଼କୁ ଆମେ ଏବେ ଉଠୁଛୁ, ଦେଖିପାରୁଥିବେ ତ ଆଜ୍ଞା ଆମେ କେମିତି ପାହାଡ଼କୁ ଉଠୁଛୁ। ପୁରା ଲମ୍ବା ରାସ୍ତା ଆଜ୍ଞା। ଦେଖନ୍ତୁ, ଏଇଟା ପୁରା ଘଞ୍ଚ ପାହାଡ଼ ଜଙ୍ଗଲ, ଏଇଟା ପୁରା ଉପରକୁ ଏମିତି ରାସ୍ତା ଅଛି, ପୁରା ଭୟାନକ ରାସ୍ତା ଆଜ୍ଞା। ମାନେ ଦେଖିପାରୁଥିବେ, ଦିଆଡ଼େ ଜଙ୍ଗଲ, ଇଆଡ଼େ ବି ଜଙ୍ଗଲ, ଇଆଡ଼େ ବି ଜଙ୍ଗଲ। ଆଉ ଗୋଟେ ବି ଜିନିଷ, ନୂଆ ଜିନିଷ ଦେଖେଇବି, ଯୋଉଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ମାନେ ଗୋଟେ ଏଇ ଜଙ୍ଗଲ ଭିତରେ ଗୋଟେ କାଣ୍ଡ ହେଇଥିଲା, ଯୋଉଟାକି ଆପଣମାନେ ଯଦି ବି ନ ଜାଣିଥିବେ, ତାହେଲେ ଆପଣ ୟୁଟ୍ୟୁବରେ ବି ମାରିକି ଦେଖିପାରିବେ। ଏଇଠି ଯୋଉ ଘଟିଥିବା ଘଟଣା, ବୁଝୁଛନ୍ତି ନା, ଏଇଠି ଯୋଉ ଘଟିଥିବା ଘଟଣା ବିଷୟରେ ମୁଁ ଆପଣଙ୍କୁ ନିହାତି କହିବି, କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇବି। ମୁଁ ସେଇ ଜାଗାକୁ ଯାଏ, ଆପଣଙ୍କୁ ସେଇ ଘଟଣା ସହିତ ଆପଣଙ୍କୁ ସେ ବିଷୟରେ ବି କହିବି। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଜ୍ଞା। ଆଜ୍ଞା, ଏବେ ଆଉ ଗୋଟେ ବି ପାହାଡ଼କୁ ଡେଇଁବାର ଅଛି ଆମକୁ। ତ ଗୋଟେ ପାହାଡ଼ ତ ସରିଲା, ଏଇଟା ଆଉ ଗୋଟେ ପାହାଡ଼। ଏଇ ପାହାଡ଼ରୁ ଓହ୍ଲେଇଲୁ, ଏବେ ସେଇ ପାହାଡ଼ ଡେଇଁବାକୁ ପଡ଼ିବ। ତ ଏଟା ସବୁଠୁ ବଡ଼ ପାହାଡ଼ ହେଉଛି ଏଇଟା, ଠିକ୍ ଅଛି। ତ ଆମେ ଦେଖନ୍ତୁ ଏବେ ପୁଣି ଚଢ଼ିବୁ। ଏବେ ଦେଖନ୍ତୁ ଉପରକୁ ରାସ୍ତା, ଏବେ ଏଇ ପାହାଡ଼କୁ ରାସ୍ତା ଚାଲିଲା ଏବେ। ମାନେ ମୁଁ ଯୋଉ ଘଟଣା ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ସେଇ ଘଟଣା ଆଉ କହି ନୁହେଁ। ସେଇ ବସ୍ତି ଭିତରେ ଗୋଟେ ଓଡ଼ିଆ ପରିବାର, ଆମ ଓଡ଼ିଆ ପରିବାର ଘର କରିକି ରହିଥିଲେ। ସେତେବେଳେ ସେ ସେଇ ଏରିଆର ମାନେ କ'ଣ ସବୁଠୁ ମୁଖିଆ ଥିଲେ, ଠିକ୍ ଅଛି। ତ ସେତେବେଳେ ତାଙ୍କ ପାଖରେ ଧନ ସମ୍ପତ୍ତି ବହୁତ ଥିଲା, ସେଥିପାଇଁ ଆଦିବାସୀମାନେ ତାଙ୍କୁ ମାନେ କ'ଣ ମାନେ ସେ ଗାଁରୁ ହିଁ ହଟେଇ ଦେଇଥିଲେ ଆଜ୍ଞା। ଏବେ ବି ତାଙ୍କ ସ୍ମୃତି ସେଇଠି ଅଛି, ସେଇ ଓଡ଼ିଆମାନଙ୍କର ସ୍ମୃତି ସେଇଠି ଅଛି। ଲୋକ ବି ତାକୁ ପୂଜା ବି କରୁଛନ୍ତି, କାହିଁକି ନା ସେ ସେ ଗାଁକୁ ରକ୍ଷା କରିଥିଲେ। ତ ଏ ଭାଇ, ଶୁଣ, ଏଇଟା କ'ଣଟା ଗୋଟେ?
କଣଟା, କଣଟା?
ରୁହ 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 ରୁହ, ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣଟା?
ଏଇ ଯାନି ଯାନି ଯାନି।
ନାଇଁ ନାଇଁ, ରୁହ ରୁହ ରୁହ। ତ ଗାଇସ୍, ଦେଖିପାରୁଥିବେ କ'ଣଟା ଆଜ୍ଞା ଗୋଟେ ଜିନିଷଟା କ'ଣ? ଅଭିନବ, ଏଠିକି ଆସ ତ ଭାଇ। ଏଠି କ'ଣ ଗୋଟେ ଜିନିଷଟା ଆଜ୍ଞା। ଗାଇଜ୍, ରୁହନ୍ତୁ ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଇ ପାଖରେ ଆଜ୍ଞା, ଏଇ ପାଖରେ କ'ଣଟା ଗୋଟେ, ମୁଁ କ'ଣଟା ଗୋଟେ ଦେଖିଲି ଭାଇ, ଏଇ ପାଖରେ ଗୋଟେ କଳା ଟାଇପ୍ର।
ଯାନି, ସେ ପଳେଇଲାଣି।
ଭାଇ, ଏଇ ପାଖରେ କ'ଣ ଗୋଟେ ଦେଖିଲି ମୁଁ, ମାନେ ବ୍ଲାକ୍ ଟାଇପ୍ର। ନା ମ ଅଛି ବୋଧେ।
ଗାଇଜ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବାକୁ ବି ଚେଷ୍ଟା କରୁଛି। ଏଇ ପାଖରେ ମୁଁ ଆଜ୍ଞା କ'ଣ ଗୋଟେ ନାଇଁ, ଛୋଟ ଜିନିଷଟା, ମାନେ ବେଶୀ ବଡ଼ ନାହିଁ, ଏତିକି ବଡ଼ ଜିନିଷଟା, ଏତିକି ବଡ଼ ଜିନିଷଟା। ଏବେ ଆଜ୍ଞା ବର୍ଷା ହେଇଛି, ସେଥିପାଇଁ ସବୁ ଜଙ୍ଗଲ ପଶୁ ମଧ୍ୟ ଟିକେ ବାହାରକୁ ବାହାରୁଛନ୍ତି ଥଣ୍ଡା ପାଗ ବୋଲି। ତ ଏଇ ପାଖରେ ମୋତେ ଡର ଲାଗୁଛି ଭାଇ, ଯାଇପାରିବିନି। ହଠାତ୍ କିନା ଦୌଡ଼ିକି ପଳେଇଲା, ମୋ ଏଇ ରାସ୍ତା ସାଇଡ଼ରେ ଠିଆ ହେଇଥିଲା। ନାଇଁ, ପଳେଇବା ଚାଲ, ଡର ଲାଗୁଛି ଭାଇ। ମାନେ ଆମେ ଆକ୍ଚୁଆଲି ପଳଉଛୁ। ଦେଖନ୍ତୁ, ମୁଁ ଗାଡ଼ି ଧୀରେ ନେଉଛି, ସେ ଏଇ ପାଖରେ ଥିଲା, ଏଇ ପାଖରେ ଥିଲା, ଏଇ ପାଖକୁ ଦୌଡ଼ିଲା। ମାନେ ସେ ଆଜ୍ଞା ଏଇ ପାଖରେ ଥିଲା, ଏଇ ପଟକୁ ସେ ଦୌଡ଼ିଲା। କି ଜିନିଷଟା ଆଜ୍ଞା, ମୁଁ ଆପଣଙ୍କୁ କ୍ୟାମେରା ତ ଭଲସେ ଦେଖେଇ ପାରିଲିନି। ସେ ଆଜ୍ଞା ଦୌଡ଼ିକି ପଳେଇଲା ଆମ ଗାଡ଼ି ସାଉଣ୍ଡ ଶୁଣିକି। କିନ୍ତୁ କିଛି ତ ଆଜ୍ଞା ଗୋଟେ ଥିଲା ନିହାତି ଆଜ୍ଞା, ଥିଲେ ମୁଁ ନିହାତି ଆପଣଙ୍କୁ ଦେଖେଇଥାନ୍ତି। ସେ ପଳେଇଲା ଆଜ୍ଞା। ମୋତେ ବି ଯିବାକୁ ଆଜ୍ଞା ସତ କଥା ଡର ଲାଗୁଛି, ମୁଁ ଯାଇପାରିବିନି ଆଜ୍ଞା ମୁଁ, କାରଣ ଏତେ ବଡ଼ ରିସ୍କ ନେଇପାରିବିନି ଆଜ୍ଞା। ବହୁତ ଡର ଲାଗିଲା ମୋତେ। ଦେଖିପାରୁଥିବେ ନା କେତେ ବଡ଼ ଜଙ୍ଗଲ ଆଜ୍ଞା, କେତେ ବଡ଼ ଜଙ୍ଗଲ ଆଜ୍ଞା ଏଇଠି। ତ ମୋତେ ଆଜ୍ଞା ବହୁତ ଡର ଲାଗିଲା, ସତ କଥା ଆଜ୍ଞା। ଜୟ ଶ୍ରୀରାମ। ଛାଡ଼ନ୍ତୁ ଆଜ୍ଞା, ଆମେ ବସ୍ତି ପାଖକୁ ଯାଉଛୁ, ସେ ବସ୍ତି ଆପଣଙ୍କୁ ମୁଁ ଦେଖେଇବି ଡାଇରେକ୍ଟ। ପହଞ୍ଚିବା ହେଇଗଲୁଣି ଆଜ୍ଞା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁଟା ମୁଁ ଆପଣଙ୍କୁ କହୁଥିଲି କି ଏଇ ଗାଁରେ ଜଣେ ମୁଖିଆ ରହୁଥିଲେ, ଆଉ ସେଇ ମୁଖିଆକୁ ଏଇ ଘରୁ ମାନେ ଏଇ ଗାଁରୁ ତଡ଼ି ଦିଆଯାଇଥିଲା। ସେମାନେ ସେ ଆଦିବାସୀମାନେ ହିଁ ତଡ଼ି ଦେଇଥିଲେ। ତ ଆପଣଙ୍କୁ ତାଙ୍କର ମୁଁ କିଛି ଗୋଟେ ଏମିତି ଗୋଟେ ସ୍ମୃତି ଦେଖେଇବାକୁ ଯାଉଛି, ଯେଉଁଟାକି ଆସନ୍ତୁ। ଏବେ ଆଜ୍ଞା ଏପଟେ ନଟା ଫଟା ହେଇଗଲାଣି, ପୁରା ପୁରା ନଟା ହେଇଗଲାଣି। ଏଠି ଆଜ୍ଞା କାହାକୁ ଏଣ୍ଟ୍ରି ନାହିଁ। ତ ଏଇଠି ସେଇ ମୁଖିଆ, ଜୟ ବଜରଙ୍ଗବାଲି, ଇଏ ବିଗତ 80 ବର୍ଷର ମୂର୍ତ୍ତି ଆଜ୍ଞା। 80 ବର୍ଷ ତଳେ ଏଇଠି ସେଇ ମୁଖିଆ ଏଇଠି ବସବାସ କରୁଥିଲେ ତାଙ୍କ ପରିବାରକୁ ନେଇକି। ସିଏ ଏଇ ମୂର୍ତ୍ତିଟିକୁ ଆଣିକି ଏଇଠି ପୂଜା କରୁଥିଲେ। କିନ୍ତୁ ଦେଖନ୍ତୁ, ଆଜି ଏ ମୂର୍ତ୍ତି ପୂଜା ପାଉନାହିଁ। କାହିଁକି ନା ଯିଏ ଏଇ ମୂର୍ତ୍ତିର କର୍ତ୍ତା, ମାନେ ଯିଏ ୟାଙ୍କୁ ଆଣିଥିଲେ, ସିଏ ହିଁ ଏ ପାଖରେ ରହିଲାନି। ଦେଖିପାରୁଥିବେ, ଏମିତି ଗୋଟେ କାଠରେ ତାଙ୍କୁ ବନ୍ଦ କରିଦିଆଯାଇଛି। ଏ ପୂଜା ପାଇପାରିବେନି। ଠାକୁର ସେମିତି ହିଁ ଅଛନ୍ତି। ବିଗତ 80 ବର୍ଷ ହେଇଗଲାଣି ଏଇଠି ସେମିତି ସେ ଠିଆ ହେଇଛନ୍ତି, ନା ପୂଜା ନା କିଛି, ଏମିତି କିଛି ଏ ଗାଁରେ ହେଇଛି। ତ ଏଇଠି ସେଥିପାଇଁ ଏ ଭିତରକୁ କାହାକୁ ଆଜ୍ଞା ଆଲାଉ ନାହିଁ। ଏଠି କେହି ନାହାନ୍ତି ବୋଲି ଆଜ୍ଞା ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖେଇଦେଲି, ନହେଲେ ଆଜ୍ଞା ବହୁତ ଡେଞ୍ଜରିୟସ୍ ଲୋକ ଥାଆନ୍ତି ସେଇ ପାଖରେ। ସେଇ ବସ୍ତିଟା ଆମେ ଯେଉଁଠିକି ଯାଉଛୁ। ତ ଆମେ ଆଉ ଡେରି କରିବାନି, ଆସନ୍ତୁ ଯିବା। ତ ଆମେ ପାଖାପାଖି ହେଇଗଲୁଣି। ସେଇ ପାଖରେ ସେ 20 ପରିବାରଙ୍କ ବସ୍ତି। ତ ସେପଟକୁ ବି ଆଜ୍ଞା ଆଉ ରାସ୍ତା ନାହିଁ କୁଆଡ଼େ ଯିବା ପାଇଁ, ଏପଟକୁ ବି ଆଉ କୁଆଡ଼େ ନାହିଁ। ତ ସେଇ ଭିତରେ ସେ ମୁଖିଆଙ୍କର ଗୋଟେ ଘର ବି ଅଛି। ସେଇ ଘରରେ ଯେଉଁଠିକି ସେ ମୁଖିଆ ହରିଣଙ୍କର ତାଙ୍କର ଯେଉଁ ସିଂହ ଆଉ ସମ୍ବର ତା ସିଂହ ସେଇଠି ସେ ତାଙ୍କ କାନ୍ଥରେ ଏମିତି ଲଗେଇଥିଲେ। ଚାଲନ୍ତୁ, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆଜ୍ଞା। ସେଇ ବସ୍ତି ମୁଁ ଏଣ୍ଟ୍ରି କରିସାରିଲିଣି, ଆହୁରି ଉପରକୁ ଯିବାର ଅଛି। ତ ଏଇଠି 20 ପରିବାରଙ୍କର ବସ୍ତି, ମାନେ ତାଙ୍କର ଏଇଠି ସମସ୍ତେ ନା ଏଠି ସ୍କୁଲ ବ୍ୟବସ୍ଥା ନା ଏଠି କିଛି ବ୍ୟବସ୍ଥା, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ପାହାଡ଼, କେତେ ବଡ଼ ଜଙ୍ଗଲ। ଦେଶୀ କାଶ୍ମୀର ମୁଁ ପଳେଇ ଆସିଛି। ଏପଟେ ଜଙ୍ଗଲ, ଆଉ କଣ ସେପଟେ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଭାଇ ପୁରା କେତେ ଦୂର ପବନ ଦଉଛି ଆଜ୍ଞା, ଦେଖୁଛନ୍ତି ନା? ମାନେ ମତେ ବି କେବେ ଉଡ଼େଇ ନବ। ଲା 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 ଲା। ତ ଗାଇଜ, ଆମେ ଆକ୍ଚୁଆଲି ତାଙ୍କର କ'ଣ ପର୍ବ ଚାଲିଛି, ତ ଆମେ ଗାଡ଼ିକୁ ଏଇ ସାଇଡ଼ରେ ରଖିଦେଉଛୁ ଆଉ ଗାଡ଼ିରେ ରଖିଦେଇକି ଯାଉଛୁ। ହେଲା, ଯିବା ଯିବା। ଦେଖିପାରୁଥିବେ ଆଜ୍ଞା, ମାନେ ତାଙ୍କର କେମିତି କ'ଣ ସବୁ ଛେଳି ଫେଳି ଏଇଠି ସବୁ ବନ୍ଧା ହେଇଛନ୍ତି। ଆଉ ମାନେ ଟିକେ ଏକ୍ସାଇଟମେଣ୍ଟ ବି ଲାଗୁଛି ଆଜ୍ଞା। ମାନେ ଏଠି ଯେହେତୁ ନୂଆ, ସବୁ ଲୋକ ଦେଖିକି ଆଜ୍ଞା ହସୁଛନ୍ତି। ହୋଇନ ଭାଇ, ଲୋକ ଦେଖିକି ହସିଲେ ଯେ ଏ ଲୋକ ଦେଖିକି ଏଇଠି ହସୁଛନ୍ତି। ଆଁ, ଦିଅ ଗୋଟେ ଛେଳି, ଗୋଟେ ଛେଳି ଗୋଟେ ଦିଅ। ଦେବ ନା ନାଇଁ? ଏ ବାବୁ, ଦେ ନା, ଦେ ଦେ ଗୋଟେ ଦେ। ଭାଇ, ଡିଜେ ବଜେଇ ଦେଇଛନ୍ତି, ଦେଖୁଛ ନା? ଏଠି ଗୀତ ବଜାଉଛନ୍ତି ସେମାନେ। ତ ମୋ ଭଏସ୍ କେତେ ଆପଣଙ୍କୁ ଶୁଭୁଥିବ ମୁଁ ଜାଣିନି। ଖାଲି ମୁଁ ଆପଣଙ୍କୁ ଚୁପ୍ ଚୁପ୍ କହିଦେଉଛି, କାରଣ ଏମାନେ ଜାଣିଲେ କଥାଟା ଅସୁବିଧା ହେବ ଆଜ୍ଞା, ମୋ ଭିଡ଼ିଓ ମାନେ ଭିଡ଼ିଓରେ ଏମିତି ସେମିତି କିଛି କହୁଛି ବୋଲି। ତ ଏଇ ପଛ ଆଡ଼େ ଦେଖିପାରୁଥିବେ ଯେଉଁ ଘରଟା, ମୁଁ ଆପଣଙ୍କୁ, ମୋତେ ସମସ୍ତେ ଅନେଇଛନ୍ତି, ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ କହିପାରୁନି। ଏଇ ପଛ ଆଡ଼େ ଯେଉଁ ଘରଟା ଅଛି ଦେଖିପାରୁଥିବେ, ଏଇଟା ତାଙ୍କର ପ୍ରଥମ ଘର ଥିଲା। ଏଇଠି ତାଙ୍କର ଗୋଟେ ମଣ୍ଡପ ସେ ଗାଁ ମୁଖିଆ ବନେଇଥିଲେ ସେ ମଣ୍ଡପ, ଠିକ୍ ଅଛି।
ତ ବେଶୀ କିଛି ମୁଁ ଆଜ୍ଞା ଆପଣଙ୍କୁ କହିପାରିବିନି। ସେ ରାସ୍ତାରେ ମୁଁ ଆପଣଙ୍କୁ ଖାଲି ଏଇଠି ଦେଖେଇ ଦେଉଛି। ତ ତାଙ୍କର ଦୁଇଟା ଘର ଥିଲା, ଏଇଠି ଗୋଟେ ଆଉ ଏଇଟା ଗୋଟେ ହେଉଛି ତାଙ୍କର ପାଲା ମଣ୍ଡପଟା ଥିଲା ସେତେବେଳେ ସମୟରେ ମଣ୍ଡପ। ଏବେ ଦେଖନ୍ତୁ ପୁରା ଭାଙ୍ଗି ଭାଙ୍ଗିକି ଖରାପ ହେଇଗଲାଣି। ତ ସେଥିପାଇଁ ମାନେ ସମସ୍ତେ ଆଜ୍ଞା ମୋତେ ଅନଉଛନ୍ତି, ସେଥିପାଇଁ ଆଜ୍ଞା ମୁଁ କିଛି ନ କହିପାରିବାର ସକ୍ଷମ ହେଉଛି। ତ କିଛି ନ କହିବାଟା ବି ଆଜ୍ଞା ଭଲ, କାରଣ ଜୀବନ ଉପରେ ରିସ୍କ ଅଛି ଆଜ୍ଞା। ଏଠି ଯେତିକି ସବୁ ପିଲା ଅଛନ୍ତି ନା, ମାଡ଼ି ବସିନେ କିଳା ହେଇଯିବ ଆଜ୍ଞା, ବୁଝୁଛନ୍ତି ନା। ଆମର ଗୋଟେ ଚିହ୍ନା ପିଲା ଘର, ଦେଖିବା ତା ପାଖକୁ ଯାଉଛୁ, ସେ ଅଛି କି ନାହିଁ। ମାନେ କୋଉ ଭଳିଆ ଭିତରେ ଦେଖନ୍ତୁ ଘର, ମାନେ ପାହାଡ଼ କାଟି କାଟି ପୁରା ପଥର ମାନେ ବାହାରିଛି। ଦେଖନ୍ତୁ, ପଥର ପୁରା ବାହାରିଛି ମାଟିରୁ, ହେଲେ ବି ଏଇଠି ତାଙ୍କର ଘର କରି ରହିଛନ୍ତି। ତ ଭାଇ, ଗାଁ ଭିତରେ ବି କେମିତି ଗାଡ଼ି ୟୁଜ୍ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏମିତି କିଛି ଜାଗା। ସୁରେଶ ଭାଇ କୁଆଡ଼େ ଗଲା?
ମୋର ସେଇଟା।
କୋଉଟା ସାମ୍ନା?
ସେଇଟା।
ମୋର ନାହିଁ।
କେ ଜାଣେ।
ପିଲା ସବୁ ଆଜି କ'ଣ କି ତୁମ ଗାଁରେ କ'ଣ ହଉଛି କି?
ବାହାଘର କାଲି ପୁରା ଥିଲା।
କାର?
ଏଇ ବିଦେଶୀ।
ଆଉ ଶିବ କୁଆଡ଼େ ଗଲା?
ଶିବ ସେଇଠି ତାଙ୍କର ଘରେ ଥିବ।
ପିଲାମାନେ କେହି ନାହାନ୍ତି। ଆମର ସେ ଗୋଟେ ଚିହ୍ନା ପିଲା ଘର ଥିଲା, ବହୁତ ଦିନ ତଳେ ଆସିଥିଲି, ସେ ଘର ତାଙ୍କର ମନେ ପଡ଼ୁନି ମୋର ଆଉ କିଛି।
ମୋର ଏଇଟା।
ଏଇ ଯେ ପିଲା ନୁଚୁଛ ନା, ଏଇ ଦେଖନ୍ତୁ ଆମର ଗୋଟେ ପିଲା ନୁଚୁଛି ପିଲା। ଯେ ନବୀନ କାଇଁ?
ନବୀନ।
ହଁ।
ଘରେ ଥିବ।
ବଡ଼ ବଡ଼ ପଣସ ହେଇଛି ମ। ତୁମର ନେଟୱାର୍କ ନାହିଁ ଏଠି। ଏରିଆଟା ଖାଲି ପଣସ ପଣସ ସ୍ମେଲ୍ ହେଉଛି। କେଡ଼େ କେଡ଼େ ପଣସ ଦେଖୁଛ ନା, ଗୋଟେ ଗଛରେ ଖାଲି ଗୁନ୍ଥି ହେଇଛି ପଣସ ନା। ସୁରେଶକୁ ତ ପାଇଲିନି।
ସେ ସୁରେଶ ଅଛି ବା ଘରେ।
ନାଇଁ ତ, ଏମିତିଆ ରାସ୍ତା ମ। ହଁ, ଏଠି ନେଟୱାର୍କ ନାହିଁ କେମିତି ଭାଇ ସାହେବ? ଏଇଟା ଆମର ଗୋଟେ ପିଲା ଘର। ନାଇଁ ତ, ବନ୍ଦ ତ ତାଙ୍କର। ହଁ।
ହାତୀ ଆସିଛନ୍ତି।
କଣଟା?
ହାତୀ ଆସିଛନ୍ତି।
ହାତୀ?
ଆଉ?
କୋଉଠି?
ଜଙ୍ଗଲ କୋଉଠି?
ଆମେ ଏଇ ଜଙ୍ଗଲରେ ଆସିଲା ବେଳେ ଗୋଟେ ଜୀବ ଦେଖିନୁ, କିସଟା କେଜାଣି ଦୌଡ଼ିକି ପଳେଇଲା ଭାଇ ସବୁ। ଦେଖେଇବି କହିଲି ଯେ କ୍ୟାମେରାରେ ଦେଖେଇବି ପାଇଲିନି। କେତେଟା ହାତୀ ଆସିଥିଲେ? ଦେଖନ୍ତୁ ଆଜ୍ଞା, ଛୁଆଟା କେମିତି ନାଚୁଛି। ନାଚିରେ। ଏ ଲାଜେଇଗଲା, ଲାଜେଇଗଲା। ତୁ ଟିକେ ନାଚିଦେ। ନାଚିଦେ। ଲାଜେଇଲା ଆଉ, ବଢିଆ ନାଚୁଥିଲା ଆଉ ଡିଷ୍ଟର୍ବ କରିଦେଲି। ଆଉ ତମେ ଆଉ ନାଚିବ ନା ରେ? ଛୁଆ ସବୁ ଡରିଲେ। ବର୍ଷା ପକେଇଲା, ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ଷା ହେଲାଣି। କ'ଣ ଏତେ ବର୍ଷା ହଉଛି ତୁମ ଗାଁ ଆଡ଼େ?
ହଁ, ହବ ଆଉ।
ହେଁ?
ବର୍ଷା ସିଜନଟା।
ଅଟୋଟା ଗୋଟେ ଭାଙ୍ଗିକି କି ପାଇଁ ଚୁନା ହେଇକି ତ ଏଠି ରହିକି ଲାଭ ନାହିଁ। ଶୁଣ ତ, ଆଉ ବେଶୀ ସମୟ ରହିଲେ ଏଠି ଅସୁବିଧା, କାରଣ ବର୍ଷା ହବ, ପୁଣି ଯଦି ବାଟରେ କିଛି ଅସୁବିଧା ହେଲା। ଆମେ ଆକ୍ଚୁଆଲି ଏଠୁ ବାହାରି ଯାଉଛୁ ଏଇନା, କାହିଁକିନା ବର୍ଷା ପକେଇଲାଣି ଅଲରେଡ଼ି।
ନହେଲେ ଫୋନ କରିବି ଆଉ।
ହଁ, ବର୍ଷା ପକେଇଲାଣି ତ ଏଠି ବେଶୀ ସମୟ ରହିବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ପ୍ରାକୃତିକ ଜଙ୍ଗଲକୁ ଏମାନେ ଜାଳିକି ଜାଳି ପଡ଼ିକି ପୁରା ପାଉଁଶ କରିଦେଲେଣି। ଆମେ ସେଇ ଜଙ୍ଗଲ ଟଚ୍ କଲୁ, ଠିକ୍ ଅଛି। ତ ବର୍ଷା ବି ବହୁତ ଜୋର ପକେଇଲାଣି ଆଜ୍ଞା, ବର୍ଷା ପକେଇଲାଣି, ସେଥିପାଇଁ ଆମେ ପଳଉଛୁ ଆକ୍ଚୁଆଲି। ତ ଗାଇଜ୍, ଏବେ କ'ଣ ସେଠି ମୁଁ ରିଟର୍ନ କରୁଛି। ତ ଏବେ ଘରକୁ ଯିବାର ସମୟ ଆସିଯାଇଛି, ବର୍ଷା ବହୁତ ଜୋର ଆସିଲାଣି। ଆଉ ଆପଣମାନେ ବି ତ ଘରେ ବସିଥିବେ, ମୋ ଭ୍ଲଗ୍ ଦେଖୁଥିବେ। ତ ଯଦି ଭ୍ଲଗ୍ଟା ଦେଖୁଛନ୍ତି, ଗୋଟେ ଲାଇକ୍ଟେ ଜଲ୍ଦି ଜଲ୍ଦି ମାରୁନାହାନ୍ତି, ଲାଇକ୍ ମାରିବେନି ପ୍ଲିଜ୍ ଆଜ୍ଞା। ମୁଁ ଏତେ କଷ୍ଟରେ ଆଜ୍ଞା ଆପଣମାନଙ୍କ ପାଇଁ ଏତେ ଦୂରରୁ ଆଇଲି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଦେଖିବାକୁ ଚାହୁଁଛନ୍ତି କି? ଯଦି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ, ଆଜି ଆକ୍ଚୁଆଲି ମୁଁ କେତେ ସୁନ୍ଦର ଜଙ୍ଗଲଟାକୁ ଆସିଥିଲି, ତ ଦେଖିପାରୁଥିବେ ଆପଣ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ଠିକ୍ ଅଛି। ତ ଜଙ୍ଗଲ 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 ଜଙ୍ଗଲ। ଆଉ ବସ୍ତି ବି ତ ଦେଖିଲେ ଆପଣମାନେ, ଦେଖିପାରୁଥିବେ। ସେ ଯେଉଁ ବସ୍ତି ମୁଁ ଆଉ ଯାଇଥିଲି, ସେଠି ଆକ୍ଚୁଆଲି ବେଶୀ ଭିଡ଼ିଓ କାହିଁକି କରିପାରିଲିନି, କାହିଁକି ନା ସେ ଲୋକମାନେ ଆଜ୍ଞା ଟିକେ ଠିକ୍ ନୁହେଁ, ତ ରିସ୍କ ଅଛି, ସେଥିପାଇଁ ମୁଁ ଏତେ ଭିଡ଼ିଓରେ ବି ଆଣିପାରିଲିନି। ତ ତଥାପି ଯେତିକି କହିଥିଲି କିଛି ତ ଆଣିପାରିଲି। ତ ଏଇଠି ମୁଁ ମୋ ଭ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀଙ୍କ ଦ୍ୱାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଦେଖା ହେବ ପୁଣି ଗୋଟେ ନୂଆ ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗୌତମ। ମୁଁ ଯାଉଛି ଆଜ୍ଞା ମୋ ଘରକୁ। ଏପଟେ ମୋ ଘର ନୁହେଁ ଆଜ୍ଞା, ଏପଟେ ମୋ ଜଙ୍ଗଲ। ଚାଲିଲି ମୁଁ ମୋ ଗାଡ଼ିରେ।